ଜଣେ ଭାଇ ୟୁଟ୍ୟୁବରୁ ଦେଖିକି କହିଲେ, "ଦିଦି, ଆପଣଙ୍କର ଭିଡ଼ିଓ ବହୁତ ଭଲ ଲାଗିଲା ଆଉ ଆପଣଙ୍କର ହୋମ୍ ଟୁର୍ ଆଣନ୍ତୁ।" ସତ କଥା କହିବି ଭାଇ, ମୁଁ ହେଉଛି ଗୋଟେ ମଧ୍ୟମ ଶ୍ରେଣୀର ଝିଅ ଆଉ ଆଜି ବି ମଧ୍ୟମ ଶ୍ରେଣୀର ବୋହୂ ହେଇସାରିଛି। ତ ଯେତିକି ସକ୍ଷମ ହେଇପାରିଛି, ସେତିକି ସକ୍ଷମରେ ମୁଁ ଏ ଘର, ମୁଁ ତ ଖାଲି କହିବିନି, ମୋ ପ୍ରୟାସରେ କିଛି ତ ନାହିଁ, ମୋ ନିଜର ସ୍ୱାମୀଙ୍କର ପ୍ରୟାସରେ ହିଁ ସବୁ ଜିନିଷ ହେଇଛି। ତ ଜୟ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ, ରାଧେ ରାଧେ। ପ୍ରତିଦିନ ଯେମିତି ବ୍ରହ୍ମ ମୁହୂର୍ତ୍ତରୁ ଉଠିଥାଏ, ଆଜି ବି ସେମିତି ବ୍ରହ୍ମ ମୁହୂର୍ତ୍ତରୁ ଉଠି ସାରିଥିଲି। ଆଜି ଯେହେତୁ ଅଣସୁଧିଆର 11 ଦିନ ହେଇଯାଇଛି, ବାବା ବୋଉ ତ ଗାଁକୁ ପଳେଇଛନ୍ତି, କାରଣ ତାଙ୍କର ଘିଅ ଅଛି, ଖାଇକି ଆସିବେ। 4-5 ଦିନ ହେଲା ମୁଁ ଏ ଘରେ ଲାଗିଛି ଆଉ ଆଜି ସବୁ ଏଣ୍ଡିଙ୍ଗ ହେବ। ତ ଘର ଦ୍ୱାର ସବୁ ମାନେ ପୋଛାପୋଛି କରିଦେଇଥିଲି ଆଉ କପଡ଼ାପତ୍ର ଯାହା ବାକି ଥିଲା ତାକୁ ଧୁଆଧୁଇ କରିକି ସମସ୍ତେ ଗାଧୋଇ ସାରିଥିଲୁ। ଗାଧୋଇ ସାରିକି ଯାହା କିଛି ତୁଳସୀ ଆଉ ଯାହା ନିର୍ମାଲ୍ୟ ଖାଇସାରିଥିଲୁ। ତା ଭିତରେ ସାଇ ବି ରେଡ଼ି ହେଇଯାଇଥିଲା, ସାଇ ବି ସ୍କୁଲ ମାନେ ଯିବ ବୋଲି। ତ ମା ପୁଅ ଟିକେ ଗେଲ ହେଇଯାଇଥିଲୁ। ଆଜି ତା ପାଇଁ ଟିଫିନ୍ ବଗେରା କିଛି କରି ହେଇନଥିଲା, କାରଣ ଏତେ କମ୍ ଟାଇମ୍ରେ 7ଟା 7:30 ଭିତରେ କେତେ କରିହେବ? ଆଜି ସେ କ୍ୟାଣ୍ଟିନ୍ରୁ ତାର ଖାଇଦେବ। ସେ ଭିତରେ ତାର ଗାଡ଼ି ଆସିକି ଲାଗିଯାଇଥିଲା, ତ ସେ ପଳେଇଥିଲା। ତାପରେ ସାଇର ବାପା ବି ଦୋକାନ ଖୋଲି ଦେଇଥିଲେ, କାରଣ 7:30 8ଟା ହେଲାଣି। ତ ହୋମ୍ ଟୁର୍ କଥା ଯେଉଁ କହିଥିଲେ, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଆମର ସେକେଣ୍ଡ ଫ୍ଲୋର୍ଟା ଆଉ ସେକେଣ୍ଡ ଫ୍ଲୋର୍ର ଫାର୍ଷ୍ଟ ରୁମ୍ଟା। ଏଇ ଫାର୍ଷ୍ଟ ରୁମ୍ରେ ଯେତିକି ଆମେ ପାରିଛୁ ଭାଇ, ସେତିକିରେ ଆମେ କରିପାରିଛୁ। ତ ଆପଣ ଯେଉଁଟା କହିଲେ, ମୋତେ ବହୁତ ଭଲ ଲାଗିଲା ଯେ ହୋମ୍ ଟୁର୍ ଦିଦି ଆଣନ୍ତୁ ବୋଲି। ତାପରେ ଏଇଟା ସେକେଣ୍ଡ ରୁମ୍ଟା। ସେକେଣ୍ଡ ରୁମ୍ରେ କିଛି ଏଇଟା ଖଟ ପକାଯାଇଛି, ଯେଉଁଟାକି ସାଇ ବସିକିରି ହୋମୱାର୍କ କରେ। ତା ସହିତ କିଛି କାମ ବଗେରା ଏମିତି ଥାଏ। ତ କାମ କ'ଣ, ଖଟର କାମ ଶୋଇବା। ତ କିଛି କିନ୍ତୁ ଶୋଇବା ତଳ ଘରେ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ତା ଭିତରେ ଏଇଟା ହେଉଛି ଆମର କିଚେନ୍ ରୁମ୍ଟା। ଠାକୁର ରୁମ୍ଟା ତ କାଲି ପୂଜା ହେବ, ଯେହେତୁ ଆଜି 11 ଦିନରେ ହେବନି। ତ ଏସବୁ କବର୍ଡ଼ ବଗେରା ଏସବୁ ଜିନିଷ ଏବେ ହିଁ କରାଯାଇଛି। ତ ଏମିତି କିଛି ହେଇଛି କିଚେନ୍ ରୁମ୍ଟା। ତାପରେ ସବୁବେଳେ ମୁଁ ବାଲକୋନିରେ ଯେଉଁ ବୁଲାବୁଲି କରେ, ଆପଣମାନଙ୍କୁ ଦେଖାଉଛି ସେ ବାଲକୋନିକୁ। ଏଇ ଛୋଟିଆ ଗୋଟେ ବାଲକୋନିଟେ ହେଇଛି ଆଉ ବହୁତ ସାରା କପଡ଼ା ବି ଶୁଖିଛି, କାରଣ ବର୍ଷା ବି ହେଉଛି। ଏ ଯେଉଁ ପାହାଡ଼କୁ ଦେଖୁଛନ୍ତି, ଏ ପାହାଡ଼ର ଦୃଶ୍ୟ ସବୁବେଳେ ମୁଁ ଦେଖେଇଥାଏ ଆପଣମାନଙ୍କୁ। ତାପରେ ଏଇଟା ହେଉଛି ଥାର୍ଡ଼ ଫ୍ଲୋର୍ଟା, କିନ୍ତୁ ଗୋଟେ ରୁମ୍ ହେଇଛି ଆଉ ବାକି ଏଇଟା ପୁରା ଛାତଟା। ଏପଟେ ଯେହେତୁ ମାନେ ତଳ ଲାଟ୍ରିନ୍ ବାଥରୁମ୍ ଅଛି, ଆପଣଙ୍କୁ ଦେଖେଇବି। ଉପରେ ମାନେ ଲାଟ୍ରିନ୍ ବାଥରୁମ୍ ବି ଏମିତି ହେଇଛି ଆଉ ବାକି ଝରକା ଲାଗିଛି। ଝରକା ପଟେ ବି ଯଦି ବାରିଟାକୁ ଦେଖିବେ ନା, ଏଇ ପ୍ରକାର ପୁରା ଦୃଶ୍ୟ ଦେଖାଯାଉଛି ପାହାଡ଼କୁ। ତ ଏଇଟା ହେଉଛି ଛାତ ଉପରେ, ଯେତେବେଳେ ମୁଁ ସବୁବେଳେ ବୁଲାବୁଲି କରେ, କିଛି ଭିଡ଼ିଓ ବଗେରା ବନାଏ, ଲୁଗାପଟା ଶୁଖାଏ। ତ ଏଇ ଟାଇପ୍ର କିଛି। ଏ ଯେଉଁ ସାମ୍ନାକୁ ପୁରା ତ ପ୍ଲାଣ୍ଟଟା ଅଛି, ଚିମିଲିରୁ ଦେଖୁଛନ୍ତି ନା କେଉଁ ପ୍ରକାର ଗ୍ୟାସ୍ ବାହାରୁଛି। ତାପରେ ଏମିତି କିଛି ଯେତିକି ଆମର ସକ୍ଷମ ହେଇପାରୁଛି, ସେତିକି ସକ୍ଷମରେ ହେଇପାରୁଛି। ତା ଭିତରେ ତ ବହୁତ କିଛି ବାଧାବିଘ୍ନ ଲାଇଫ୍ରେ ଆସେ, ବାଧାବିଘ୍ନ ବି ସାମ୍ନା କରିକି ହେଇଛି। ସବୁଠୁ ମାନେ ଫାଷ୍ଟ ଫ୍ଲୋର୍ରେ ଏଇଟା ହେଉଛି ଲାଟ୍ରିନ୍ ବାଥରୁମ୍ ଏମିତି ହେଇଯାଇଛି। ଏଇଟା ହେଉଛି ଆମର ଗୋଦାମ ଘର। ଏବେ ତ ବର୍ଷା ବର୍ଷି ଟାଇମ୍ରେ ମାନେ ସାମାନ ରଖାହେଇନି, କିନ୍ତୁ ବହୁତ ସାରା କଦଳୀ ରଖାଯାଇଛି, ଯେହେତୁ କାଲି ଗୁରୁବାର ଯାଇଥିଲା, ତ ହାଟରୁ କିଛି କିଣିକି ରଖାଯାଇଛି। ତ ଏପଟେ ମୋର ଯୌତୁକରେ ଯାହା କିଛି ଆସିଥିଲା, ମାନେ ଡ୍ରେସିଂ ଟେବୁଲ୍ ଆଲଣା ସହିତ ମିଶିକି ଆସିଛି, ଖଟ, ପେଢ଼ି, ତା ସହିତ ଏଇଟା ଆମର ମାନେ ଦୋକାନଟା, ଦୋକାନ ବି ଖୋଲା ଚାଲିଛି। ଆଉ ଏଇଟା ହେଉଛି ଆମର ଅଣ୍ଡର।